ସରକାରୀ ମେଡିକାଲରେ ମିଳୁନି ଔଷଧ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା। 5 ମାସ ହେଲାଣି ବନ୍ଦ ହୋଇପଡ଼ିଛି ମେଡିସିନ କାଉଣ୍ଟର। ଔଷଧ ନ ପାଇ ଲୋକ ହନ୍ତସନ୍ତ। ଡୁଙ୍ଗୁରିପାଲି ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତିଦିନ ଆଖପାଖ 200 ଗାଁରୁ ଲୋକ ଚିକିତ୍ସା ସେବା ପାଇଁ ଆସିଥାନ୍ତି। ସ୍ୱାସ୍ଥ୍ୟ ବିଭାଗର ନିୟମ ରହିଛି, ସରକାରୀ ମେଡିକାଲରୁ ରୋଗୀ ମାଗଣାରେ ନିଦାନ କାଉଣ୍ଟରରୁ ଔଷଧ ପାଇବେ। କୌଣସି ବି ସ୍ଥିତିରେ ଡାକ୍ତର ବାହାରୁ ଔଷଧ କିଣିବା ପାଇଁ ଲେଖିପାରିବେ ନାହିଁ। କିନ୍ତୁ ଡୁଙ୍ଗୁରିପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଧରି ଔଷଧ କାଉଣ୍ଟର ଆଗରେ ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧି ଠିଆ ହେବା ଦେଖିବାକୁ ମିଳୁଛି। ମେଡିସିନ କାଉଣ୍ଟରରେ ଔଷଧ ନ ମିଳିବାରୁ ନିରାଶ ହୋଇ ଫେରୁଛନ୍ତି ଲୋକ।
ମେଡ଼ିସିନ ନେବା ଲାଗି ଆସିଥିଲୁ, କିନ୍ତୁ ମେଡ଼ିସିନ କାଉଣ୍ଟର ବନ୍ଦ ଅଛି। ଆମକୁ ସେ ବଡ଼ ହସ୍ପିଟାଲ ଯିବାକୁ ପଡ଼ୁଛି। ବହୁତ ଅସୁବିଧା ହେଉଛି। ଖରା ତରା ଦିନ ଆଉ ଏନ ଯଦି ଉପଲବ୍ଧ ହେଲା ମେଡ଼ିସିନ ହେଲେ ଆମେ ବି ଭଲ ଲାଗତା ଆମକୁ। ଆମେ ସରକାରକେ ଗୁଜାରିଶ କରୁଛୁ ଯେ ଆମକୁ ମେଡ଼ିସିନ ଦଉନ୍ ଆରୁ ଭଲ ଡକ୍ଟର ସୁବିଧା ଦଉନ୍ ଯେ ଆମେ ଭଲସେ ଟ୍ରିଟମେଣ୍ଟ କରିପାରମୁ।
ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଗୋଟେ ମେଡ଼ିସିନ କାଉଣ୍ଟର ଖୋଲା ଥିଲା ଆଉ ଦୀର୍ଘ ଦିନ ହେଲା ସେଟା ପଡ଼ି ରହିছে, ସେଟା ଚଲବାର୍ ନାହିଁ। ବହୁତ ଗର୍ଭବତୀ ମା, ଶିଶୁ ଛୁଆମାନେ ସବୁ 100 ମିଟର ଦୂରିଆକେ ମେଡ଼ିସିନ ନେଇଯାଉଛନ୍ ଆଉ ସେଠି ଖରା ତ ରାତି ବହୁତ ଅସୁବିଧା ହେଉଛି। ଆଉ ସେ ମେଡ଼ିସିନ କାଉଣ୍ଟର ଖୋଲା ଗଲେ ବହୁତ ବଢ଼ିଆ ହେତା ଆଉ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବାର୍ ଲାଗି ଚେଷ୍ଟା କରିବେ।
ଏ ବିଷୟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଫାର୍ମାସିଷ୍ଟ ଅଭାବରୁ ମେଡିସିନ କାଉଣ୍ଟର ବନ୍ଦ ରହିଛି। ଗୋଟିଏ ପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା ସୁଦୃଢ଼ ଓ କର୍ମଚାରୀ ଅଭାବ ନାହିଁ ବୋଲି କହୁଥିବା ବେଳେ ଡୁଙ୍ଗୁରିପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ 5 ମାସ ଧରି ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଛି। ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ଅବଗତ ଅଛନ୍ତି ତ? ଦିନକୁ ଦିନ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି।
ଲୋକଙ୍କର ସୁବିଧା ଲାଗି ଆମେ ସେଟା ଗୋଟେ ପ୍ରୋଭିଜନ୍ କରିଥିଲୁ, କିନ୍ତୁ ଆକ୍ଚୁଆଲି ଗୋଟେ ଜାଗାରେ ହିଁ ଡିଷ୍ଟ୍ରିବ୍ୟୁଟ୍ ହେବା ଗୋଟେ ସିଏଚ୍ସିରେ, କାରଣ MCH ବି CHC ଅଣ୍ଡରରେ ହିଁ ଆସୁଛି। ତ ତାରପରେ ଆମ ଷ୍ଟାଫ୍ ଫାର୍ମାସିଷ୍ଟ ଥିଲେ ଯେନ୍ମାନେ, ଜଣଙ୍କର ଟ୍ରାନ୍ସଫର୍, ମାନେ ଟ୍ରାନ୍ସଫର୍ ତ ନାହିଁ, ତାକୁ ଆଉଟସୋର୍ସିଂରେ ଥିଲେ, ସେ ପଳାଲେ। ତ ଷ୍ଟାଫ୍ ଏବେ ଦୁଇଟା ଜାଗା ମ୍ୟାନେଜ୍ କରବାଟା ଡିଫିକଲ୍ଟ, ଇମ୍ପସିବଲ୍। ଯଦି ଫାର୍ମାସିଷ୍ଟ ଆଉ ଦୁଇଟା ଆମକୁ ଦେବେ ଗଭର୍ଣ୍ଣମେଣ୍ଟରୁ, ତାହେଲେ ଡେଫିନେଟଲି ଆମେ ଫେର୍ ଖୋଲମା।
ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କେମିତି ବନ୍ଦ ହୋଇପଡ଼ିଛି ମେଡିସିନ କାଉଣ୍ଟର? ଏଥିପ୍ରତି ସରକାର କେବେ ଦୃଷ୍ଟି ଦେବେ, ତାକୁ ଚାହିଁ ରହିଛନ୍ତି ଅଞ୍ଚଳବାସୀ। ଡୁଙ୍ଗୁରିପାଲିରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।